ଆଜ୍ଞା, ମୋ ନାଁ ଦୁର୍ଗାଚରଣ ସ୍ୱାଇଁ। ମୁଁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରୁ ଆସିଛି।
ନାଉଗାଁରୁ?
ନାଉଗାଁ ନଳାଙ୍ଗ ଗ୍ରାମ।
ନଳାଙ୍ଗ, ଆଚ୍ଛା। ଜଗତସିଂହପୁରରୁ ଆପଣ କୋଣାର୍କ ବିଷୟରେ ଜାଣିଛନ୍ତି?
ଆଜ୍ଞା, ମୁଁ 8-10 ଥର ଆସିଲାଣି। ଆଜ୍ଞା, ମୁଁ 8-10 ଥର ଆସିଲାଣି। ଆସିକିରି ଏ ପୋଖରୀରେ ବୁଡ଼ ପକେଇକି ଯାଏ। ଏ ପୋଖରୀରେ ବାପା ଅଜା କହନ୍ତି, ଏ ପୋଖରୀରେ ବୁଡ଼ ପକେଇଲେ ସର୍ବବ୍ୟାଧି ଦୂର ହୁଏ। ଆଜ୍ଞା, ଏଇ ହେଉଛି କଥା।
ଭଲ, ସେଇ କଥା ତ, ସର୍ବବ୍ୟାଧି ଦୂରୀଭୂତ କରିବା ପାଇଁ କି ସୂର୍ଯ୍ୟନାରାୟଣଙ୍କର ଉପାସନା କରିକି ଦର୍ଶନ କରି ଏଠି ବୁଡ଼ ପକେଇବା। ଆପଣ ସମସ୍ତେ କୁହନ୍ତି ମାଘ ମେଳାକୁ ଆସିଲେ ସେ ଗୋଟେ କ'ଣ ଅନୁଭବ ପାଆନ୍ତି। ଏ ଜାଗା କେମିତି ଲାଗୁଛି ଆପଣ କହିଲେ?
ଆଉ ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ ଭଲ ଲାଗୁଛି। ଇଏ ଜାଗାରେ ତ ବହୁତ ତପି ଲୋକ ସବୁ ଆସନ୍ତି, ପ୍ରାୟ ଲୋକ ଆସନ୍ତି। ଏ ଜାଗାରେ ଧର୍ମାନୁଷ୍ଠାନ ଜାଗା ଇଏ। ଆଉ ସମସ୍ତେ ଆମେ ବାପା ଅଜା ଆସନ୍ତି, ଆମେ ଆସୁ, ଏଇ ଡାଲମା ଭାତ କରି ଖାଇକିରି ଯାଉ। ଆଉ ଆଜ୍ଞା, ଆମେ ଆଇଁଷ ଫାଇଁଷ ଖାଉନି। ଗୋଟେ ବହୁଣୀ ଆମର କହିଗଲା, ଆଇଁଷ ଖାଉ, ଡାଲମାରେ ଘାସ ଶୁଖୁଆ।
ଏଠି ହୁଏ, ଏଠି ଶୁଖୁଆ ଆପଣ ଖାଆନ୍ତିନି। ଏଠି ମହକତେ ନାକ ଫଟେଇବ। ଏ କମି କମି ଗଲାଣି ପୁରା, କମିବନି ପୁରା, ସେ ପରମ୍ପରା ସମସ୍ତେ ରହିବେ। ଆପଣ ଯେତେବେଳେ ଏତେ କଥା ଜାଣିଛନ୍ତି, ବୁଡ଼ ସମ୍ପର୍କରେ କହୁଛନ୍ତି, ବୁଡ଼ ପକେଇଛନ୍ତି, ଭଲ ଲାଗୁଛି, ଆନନ୍ଦ ଲାଗୁଛି। ସମସ୍ତେ ଅପେକ୍ଷା କରିଥାନ୍ତି ଏ ରାତିକି, ମାଘ ବୁଡ଼କୁ। ଆପଣ ଆଉ କେଉଁ କେଉଁ ବୁଡ଼ ପକେଇଛନ୍ତି?
ଆଜ୍ଞା, ଆମ ଘର ଶାଳଜଙ୍ଗା ପାଖରେ ଆମର କୁଳମଣି ବାବାଙ୍କ ମହିମା ଆଶ୍ରମ, ସେଠି ବି ବୁଡ଼ ହୁଏ। ଆଉ ଆମର ତ ଆମର ଓଡ଼ିଶାରେ କୋଣାର୍କ ତୀର୍ଥ ସମସ୍ତଙ୍କୁ ପ୍ରଚଳିତ ଆଉ ଧର୍ମକ୍ଷେତ୍ର ବୋଲି ସମସ୍ତେ କହନ୍ତି, ସମସ୍ତେ ଜାଣନ୍ତି। ବାପା ଅଜା ବି କୁହନ୍ତି, ଆମେ ତାଙ୍କଠାରୁ ଶୁଣିଛୁ।
ପ୍ରକୃତରେ ବୁଡ଼ର ସୁଯୋଗ ଭଗବାନ ଆମକୁ ଦିଅନ୍ତି।
ଆଜ୍ଞା।
ବୁଡ଼ର ଯୋଗ ପ୍ରତ୍ୟେକ ନଦୀରେ ଆମେ ଗୋବିନ୍ଦ ଦ୍ୱାଦଶୀ ବୁଡ଼ କୁହନ୍ତୁ, ମାଘ ବୁଡ଼ କୁହନ୍ତୁ, କାର୍ତ୍ତିକ ବୁଡ଼ କୁହନ୍ତୁ, ପ୍ରତ୍ୟେକ ବୁଡ଼ର କିଛି ନା କିଛି ମହାତ୍ମ୍ୟ
ମହାତ୍ମା ଅଛି, ସବୁ ଇଏର ମହାତ୍ମା ଅଛି ଆଜ୍ଞା। ସବୁ।
ଆପଣଙ୍କ ଅଞ୍ଚଳ ଜଗତସିଂହପୁର?
ଆଜ୍ଞା।
ସେଠି କେଉଁ ବୁଡ଼ ପକାନ୍ତି?
ଆମର ଜଗତସିଂହପୁର, ଆମ ଘର ଶାଳଜଙ୍ଗା ନଳାଙ୍ଗ, ନଳାଙ୍ଗ ପାଖରେ ଶାଳଜଙ୍ଗା। ଶାଳଜଙ୍ଗାରେ ଆମର କୁଳମଣି ବାବାଙ୍କ ମହିମା ଆଶ୍ରମ, ସେ ଜାଗାରେ ଆମର ବୁଡ଼ ପଡ଼େ।
ସେ ବୁଡ଼ ନା କ'ଣ?
ସେ ବୁଡ଼ ମାଘ ସପ୍ତମୀ ବୁଡ଼, ଆଉ ଏ ଚତୁର୍ଦଶୀ ବୁଡ଼ ଆଉ ଆଜ୍ଞା।
ଚତୁର୍ଦଶୀ ବୁଡ଼। ହଉ, ଏମିତି ବୁଡ଼ର କିଛି ମାହାତ୍ମ୍ୟ ରହିଛି, ଆପଣ ତ ଅବଗତ ଅଛନ୍ତି, ସେଇଟା ବଡ଼ କଥା। ଆମ ପରମ୍ପରା ବିଷୟରେ ଆମେ ଜାଣିଲେ ଭଲ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।